ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା ରିମାଣ୍ଡରେ ଯିବ ମୁଖ୍ୟ ଅଭିଯୁକ୍ତ ସମୀର ସାହୁ। 3 ଦିନିଆ ରିମାଣ୍ଡ ଆବେଦନ ମଞ୍ଜୁର କଲେ ଜିଲ୍ଲା ଦୌରା ଜଜ୍। କଟକରେ ଚଳନ୍ତା ଅଟୋରେ ନାବାଳିକାକୁ ଅସଦାଚରଣ ମାମଲା, ଅଭିଯୁକ୍ତକୁ ଚାଉଳିଆଗଞ୍ଜ ପୋଲିସ ଗିରଫ କରିବା ସହ ଜବତ କଲା ଅଟୋ। ସେପଟେ ସମ୍ବଲପୁର ଗଣଦୁଷ୍କର୍ମ ଘଟଣାରେ 3 ଗିରଫ, 2 ଫେରାର। ନଭେମ୍ବରରୁ ରାଜ୍ୟରେ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସୂଚନା, ଭାଗ ହୋଇଥିବା ପରିବାର ଏବଂ ଭିନ୍ନକ୍ଷମଙ୍କୁ ମିଳିବ ଘର। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଯୋଜନା ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ରାଜଗାଙ୍ଗପୁରରେ ଯୁବକଙ୍କର ଉନ୍ନତ କାଣ୍ଡ। ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ପଶି କର୍ମଚାରୀଙ୍କୁ ହାଣିଲା ଦୁର୍ବୃତ୍ତ। କଟୁରୀ ଚୋଟରେ ପୂର୍ତ୍ତ ବିଭାଗ ଚତୁର୍ଥ ଶ୍ରେଣୀ କର୍ମଚାରୀ ମଙ୍ଗଳୁ କିଷାନଙ୍କର ମୃତ୍ୟୁ। ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କର ବିପୁଳ ସମ୍ପତ୍ତି ଠାବ। 2ଟି କୋଠା, 2ଟି ଫ୍ଲାଟ୍, 4ଟି ପ୍ଲଟ୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚଢ଼ଉ। ଭୁବନେଶ୍ୱର ଘାଟିକିଆରେ ଅଛି ଯନ୍ତ୍ରୀଙ୍କର 2ଟି ଫ୍ଲାଟ୍।